ସିନ୍ଧୁଙ୍କର ସାଇତା ଇଜ୍ଜତକୁ ରାସ୍ତାର ଗୋଡ଼ି ମାଟିରେ ମିଶେଇ ଦିଆଯାଇଛି। ତମ ଜ୍ୟୋତି ବଳାତ୍କାର ହେଇସାରିଛି।
କିଏ ସେ ପାପୀ? କିଏ ସେ ନର ରାକ୍ଷସ? କିଏ ଏଭଳି ଦୁର୍ବାର ସାହସ କଲା ଯେ ମୋ ଜ୍ୟୋତିର ଇଜ୍ଜତ ନେଇଛି?
ଯିଏ ମୋ ଇଜ୍ଜତ ନେଇଛି, ମୁଁ ସିନା ତାକୁ ଦେଖିପାରିବିନି, ହେଲେ ମୁଁ ପ୍ରମାଣ ରଖିଛି ବାବା। ଯିଏ ମୋ ଇଜ୍ଜତ ନେଇଛି, ଏ ସାର୍ଟଟା ହଉଛି ତାର। ଏଇ ଦେଖ ବାବା, ଏ ସାର୍ଟଟା ହଉଛି ତାର। ଏଇ ଦେଖ ବାବା, ଏ ସାର୍ଟଟା ହଉଛି ତାର।
ମିଛ, ଭୁଲ। ତମେ ଯଦି ଆଉ କାହା କଥା କହିଥାନ୍ତ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ତମେ କେମିତି ପ୍ରମାଣ ଦଉଛ ମୋ ସ୍ୱାମୀ ତମ ଇଜ୍ଜତ ନେଇଛନ୍ତି ବୋଲି?
ସେ ତମ ସ୍ୱାମୀ କି ଆଉ କିଏ, ସେ କଥା ମୁଁ କହିପାରିବିନି ଭାଉଜ। ସେ ମୋ ଇଜ୍ଜତ ନେଇଛି, ମୋ ବଞ୍ଚା ବଞ୍ଚା ବୋଲି ଚିତ୍କାର କଲା ବେଳେ ଏଇ ସାର୍ଟଟାକୁ ସେ ମୋ ମୁହଁରେ ବାନ୍ଧି ଦେଇଥିଲା। ପାରିଲିନି, ଯେତେ ଚେଷ୍ଟା କଲେ ବି ମୁଁ ତା କବଳରୁ ନିଜକୁ ବଞ୍ଚେଇ ପାରିଲିନି। ବାବା, ମାମା, ଆପଣମାନେ ଚୁପ୍ ରହିଛନ୍ତି କାହିଁକି? ମୋ ନିଜ ବାବା ଆରପାରିକୁ ଚାଲିଯିବା ପୂର୍ବରୁ ଆପଣମାନଙ୍କ ଦାୟିତ୍ୱରେ ମତେ ଦେଇ ଯାଇଥିଲେ। ଏ ଘରକୁ ଆସିବା ଦିନଠାରୁ ଆପଣମାନେ ମତେ ଏତେ ସ୍ନେହ ଆଦର ଦେଇଛନ୍ତି ଯେ ମୁଁ ଦିନେ ବି ଅନୁଭବ କରିପାରିନି ଏଇଟା ମୋ ନିଜ ଘର ନୁହେଁ, ମୋ ବାବାଙ୍କ ବନ୍ଧୁଙ୍କ ଘର। ଆଜି ମୋ ବିପଦରେ ପଡ଼ିଛି, ଖାଲି ବିପଦରେ ନୁହେଁ, ମହା ବିପଦରେ ପଡ଼ିଛି। ପଡ଼ିଲା ନଈର ଚକା ଭଉଁରୀ ପାଖରେ ମୁଁ ପହଞ୍ଚି ଯାଇଛି। ଆପଣମାନେ ମତେ କଣ କିଛି ବି ସାହାଯ୍ୟ କରିବେନି? ସେ ରାକ୍ଷସକୁ ମତେ କଣ ଚିହ୍ନେଇ ଦେଇ ପାରିବେନି?
ଚିହ୍ନିବା କଣ ବାକି ଅଛି ରେ ମା? ଏ ସାର୍ଟ ହଉଛି ରୁଦ୍ରର। ଆରେ, ଏଇ ସାର୍ଟ ପିନ୍ଧି ରୁଦ୍ର ଆମ ସହିତ ଫଙ୍କସନକୁ ଯାଇଥିଲା। ଫଙ୍କସନକୁ ଯାଇଥିଲା ସିନା, କାମ ଅଛି କହି ଆଗରୁ ଚାଲି ଆସିଲା। ଏସବୁ କାମ ହଉଛି ସେଇ ରୁଦ୍ରର।
ନାଇଁ ବାପା, ଆପଣ କହିପାରନ୍ତି ରୁଦ୍ର ଏମିତି ପାପ କରିଛନ୍ତି ବୋଲି, କିନ୍ତୁ ମୁଁ କେବେ ବି କହିପାରିବିନି।
କାହିଁ କହିପାରିବନି? ପ୍ରମାଣ ଜ୍ୟୋତି ନିଜ ହାତରେ ଧରିଛି।
ଏଇ ସାର୍ଟ ନିଶ୍ଚୟ ମୋ ସ୍ୱାମୀଙ୍କର, ହେଲେ ସେ ବଳାତ୍କାରୀ ଜଣକ ମୋ ସ୍ୱାମୀ ନୁହନ୍ତି।
ତାମାନେ ମୋ କଥାକୁ ତମେ ମିଛ ବୋଲି ଭାବୁଛ? ମୁଁ ଜାଣି ଶୁଣି ସାର୍ଟଟାକୁ ଧରି ମୁଁ ମିଛ କହୁଛି ବୋଲି ଭାବୁଛ?
ନାଇଁ, ତମ କଥାକୁ ମୁଁ ମିଛ ବୋଲି ଭାବୁନି, ତମ କେସ୍କୁ ମୁଁ ଅବିଶ୍ୱାସ କରୁନି। ହେଲେ ମୋ ସ୍ୱାମୀ ଯେ ଏମିତି କାମ କରିଥିବେ, ଏଇ କଥାଟାକୁ ମୁଁ କୌଣସି ପରିସ୍ଥିତିରେ ବି ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି।
ଏତେ ଦୁଷ୍ଟ ତମେ କେବେଠୁ ହେଲ ଏତେ ଦୁଷ୍ଟ ତମେ କେବେଠୁ ହେଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ମୁଁ ଏ କଣ ଦେଖୁଛି? ଜ୍ୟୋତି ହାତରେ ତମ ସାର୍ଟ, ଆଉ ପୁଣି ସେ ସାର୍ଟ ଯାହାର, ସିଏ ଜ୍ୟୋତିକି ବଳାତ୍କାର କରିଛି। ଚାଲି ଯାଉଛ କୁଆଡ଼େ? ସତ କୁହ, ଜ୍ୟୋତି ଯାହା କହୁଛି ଏସବୁ କଥା କଣ ସତ? ଏ ପ୍ରମାଣ କଣ ଠିକ?
ହଁ, ଠିକ। ଜ୍ୟୋତି ଯାହା କହୁଛି ସବୁ ସତ କହୁଛି। ଅନେକ ଦିନ ହବ ମୋର ଏ ପାପ ଆଖିଟା ଏଇ ଜ୍ୟୋତି ଉପରେ ଅଟକି ରହିଥିଲା। ଆଉ।
ଆଜି ଜ୍ୟୋତିକୁ ଏକୁଟିଆ ପାଇ ଜ୍ୟୋତିର ସର୍ବନାଶ ମୁଁ କରିଛି।
ଆରେ କେତେ ନାରୀଙ୍କର ସର୍ବନାଶ କରିବୁ? ଆରେ କେତେ ନାରୀଙ୍କୁ କାମନା ନିଆଁରେ ଜାଳି ପୋଡ଼ି ପାଉଁଶ କରିବୁ? ବାହାଘର ଆଗରୁ ଗୋଟେ ଝିଅକୁ ତ ପାଦର ଛିଣ୍ଡା ଚପଲ ଭାବି ଫିଙ୍ଗି ଦେଇ ଚାଲି ଆସିଲୁ। ଆଉ ଲୋକ ଦେଖାଣିଆ ଭାବରେ ଏ ନନ୍ଦିନୀକି ବାହା ହେଇ ତା ଅଧିକାରକୁ ଜ୍ୟୋତିକି ଦେଇଦେଲୁ। କାନ୍ଦୁଛି ସେ କାଜଲ, ସାରା ଜୀବନ କାନ୍ଦିବ ଏ ନନ୍ଦିନୀ ଆଉ ଜ୍ୟୋତି। ଏମାନଙ୍କ ଆଖି ଲୁହରେ ତୋର ଆଉ ମୁକ୍ତି ନାହିଁ। ଏମାନଙ୍କ ତତଲା ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ନାଇଁ ବାପା, ତାଙ୍କର କିଛି ବି ହବନି। ତାଙ୍କର ସବୁ ପାପକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯିବି। ତାଙ୍କ ଅର୍ଦ୍ଧାଙ୍ଗିନୀ ହିସାବରେ ଈଶ୍ୱରଙ୍କ ଦରବାରରେ ମୁଁ ଶାସ୍ତି ପାଇବି ବାବା। ସତରେ ଯଦି ମୋ ସ୍ୱାମୀ ଏମିତି କାମ କରିଥାନ୍ତେ, ତାଙ୍କ ପାଇଁ ନର୍କକୁ ଯିବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ କାହିଁକି ନନ୍ଦିନୀ, କାହିଁକି? ମୋ ଜୀବନରେ ମୁଁ କରିଥିବା ଭୁଲ ପାଇଁ ତମେ କାହିଁକି ଦଣ୍ଡ ପାଇବ? ମୁଁ ତ ମାନୁଛି, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଏଇ ଜ୍ୟୋତି ଉପରେ ପୁରୁଷ ଭଳିଆ ମୁଁ ଯାଇ କରିଛି। କେବଳ ସେଇ ପାଇଁ ଏହି ଜ୍ୟୋତି ତା ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦଉ। ମାର ଜ୍ୟୋତି, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାର।
ନାଇଁ ନାଇଁ, ମୁଁ ତମକୁ ମାରିପାରିବିନି। କେମିତି ମାରିବି? ମୋ ଦେହରେ ଆଉ କଣ ଜୀବନ ଅଛି? ମୁଁ ପୁରା ଗୋଟେ ମଲା ମଣିଷ। ମୋ ନିଜର କେହି ଭାଇ ନଥିଲେ ବୋଲି ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତମରି ହାତରେ ରାକ୍ଷୀ ବାନ୍ଧୁଥିଲି। ତମେ ମତେ ସବୁ ବିପଦରୁ ଉଦ୍ଧାର କରିବ ବୋଲି, ହେଲେ ତମେ ମତେ ବିପଦ ନଈର ସୁଅ ଭିତରକୁ ଠେଲିଦେଲ। ଗଡ଼ି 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 ଗୋଟେ ଗୋଟେ ସବୁ ରାକ୍ଷୀର ପାଉଣାକୁ ଏକାଥରକେ ଦେଇଦେଲ। ଏଇଥିପାଇଁ ତମେ ମତେ ଏତେ ସ୍ନେହ ଆଦର କରୁଥିଲ ନା? ମୋ ଦେହଟା ଉପରେ ତମ ଆଖି ଅଟକି ଯାଇଥିଲା ନା? ସବୁଦିନ ଘରକୁ ଫେରୁ ଫେରୁ ତମେ ଆଗ ଏଇ ଜ୍ୟୋତିକି ଖୋଜୁଥିଲ। ଜ୍ୟୋତିର ଡ୍ରେସ୍ ଦରକାର ହେଇନି ତମ ପସନ୍ଦର ଡ୍ରେସ୍ କିଣି ଆଣି ଦଉଥିଲ। ଟିକିଲି ଅଳତା ଏଇ ସ୍ୱାର୍ଥ ପାଇଁ ଆଣୁଥିଲ ନା? ଜ୍ୟୋତି ଅନ୍ଧୁଣୀ ହେଲେ ବି ସବୁଠୁ ସୁନ୍ଦରୀ। ଜ୍ୟୋତି ପରି ସୁନ୍ଦରୀ ଏ ଦୁନିଆରେ ଆଉ କେହି ନାହାନ୍ତି। ଏଇଥିପାଇଁ କହୁଥିଲ ନା?
ଥାଉ ଜ୍ୟୋତି, ଥାଉ। ରୁଦ୍ରକୁ ତୋର କିଛି କହିବା ଦରକାର ନାହିଁ। ଆରେ ଦୋଷ ନ କରି ମୋ ସାଙ୍ଗ ଦୋଷୀ ହେଇସାରିଲାଣି, ପାପ ନ କରି ସେ ମହାପାପୀ ହେଇସାରିଲାଣି। ଶୁଣ, ସମସ୍ତେ ଶୁଣ, ଜ୍ୟୋତିର ପ୍ରକୃତ ବଳାତ୍କାରୀ ଏ ରୁଦ୍ର ନୁହେଁ, ରୁଦ୍ରର ବେଇମାନ ଧୋକାବାଜ ସାଙ୍ଗ ଏଇ ସାଗର। ଘରେ କେହି ନଥିବା ସୁଯୋଗ ନେଇ ଜ୍ୟୋତିକି ମାଟି ହାଣ୍ଡିରୁ ଖଣ୍ଡେ ଭଙ୍ଗା ଖପରା ମୁଁ ସଜେଇ ଦେଇଛି।
ଏ ସାଗର, ଏଇ, ଜମାରୁ ସାଙ୍ଗକୁ ବଞ୍ଚାଇବା ପାଇଁ ଚେଷ୍ଟା କର।
ବେ, ସାଙ୍ଗର ଦୋଷକୁ ନିଜ ମୁଣ୍ଡକୁ ନେବାକୁ ଜମା ଚେଷ୍ଟା କରନା।
ଏଇ, ସତ କହ, ଜ୍ୟୋତିର ଏ ଅବସ୍ଥା ପାଇଁ କଣ ତୁ ଦାୟୀ?
ବେ, ତୁ ବି ସତ କହ, ଜ୍ୟୋତିର ଇଜ୍ଜତ ପାଇଁ କଣ ତୁ ଦାୟୀ?
ହଁ।
ତାହେଲେ ମେଡିକାଲ ଚାଲ, ଡକ୍ଟର ପ୍ରମାଣ ଦେବେ ତୁ ନା ଆଉ କିଏ। କଣ ହେଲା, ମେଡିକାଲ ଯାଇପାରିବୁନି ନା? ବାସ୍, ପ୍ରମାଣ ମିଳିଗଲା, ଜ୍ୟୋତିର ପ୍ରକୃତ ବଳାତ୍କାରୀ ହେଉଛି ମୁଁ।
ଯଦି ତୁ ବଳାତ୍କାରୀ, ତା ରୁଦ୍ରର ସାର୍ଟ ଜ୍ୟୋତି ହାତ ଗଲା କେମିତି?
ଆଜ୍ଞା, ରୁଦ୍ରର ଯେମିତି ସାର୍ଟ ମୋର ବି ସେମିତି ସାର୍ଟ। ଆମେ ଦି ସାଙ୍ଗ ଏକା ରଙ୍ଗର ସାର୍ଟ କିଣିଥିଲୁ। ରୁଦ୍ରକୁ ପଚାରି ପାରନ୍ତି, ନନ୍ଦିନୀ ଭାଉଜ, ଭାଉଜ, ଏମିତି ସାର୍ଟ କଣ ମୋର ନାହିଁ?
ହଁ, ଅଛି।
ତାହେଲେ ତୁ ସେଇ ବଳାତ୍କାରୀ। ତତେ ମୁଁ ଛାଡ଼ିବିନି। ତତେ ବର୍ତ୍ତମାନ ମୁଁ ପୋଲିସରେ ଦେବି।
ନାଇଁ ଆଜ୍ଞା ନାଇଁ, ମୁଁ ନିଜ ମୁହଁରେ ତ ଦୋଷକୁ ସ୍ୱୀକାର କରିସାରିଲିଣି, ଆଉ ପୋଲିସରେ ଦେବା କଣ ଦରକାର?
ଆରେ ଦୋଷ ସ୍ୱୀକାର କଲେ ଜ୍ୟୋତିକୁ ତା ଇଜ୍ଜତ ଫେରି ପାଇବ।
ଜ୍ୟୋତିର ଇଜ୍ଜତ ମୁଁ ଫେରେଇ ଆଣିବି। ମୁଁ ତାକୁ କଳଙ୍କିତ କରିଦେଇଛି, ସେଇ କଳଙ୍କକୁ ଧୋଇଦେବା ପାଇଁ ନାରୀ ଜୀବନ ନିର୍ମଳ ସିନ୍ଦୁର ମୁଁ ଜ୍ୟୋତି ମଥାରେ ପିନ୍ଧେଇ ଦେବି, ଏବେ ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେବି।
ହେଲେ ତା ଆଗରୁ ତୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କହ।
ଏଇ, ମୋ ମୁଣ୍ଡ ଉପରେ ହାତ ରଖି କହ, ମୋ ମୁଣ୍ଡ ଉପରେ ହାତ ରଖି କହ, ଜ୍ୟୋତିର ଏ ଅବସ୍ଥା ପାଇଁ ତୁ ଦାୟୀ। ଆରେ ହାତ କାଇଁ କାଟିଲୁ? କହିପାରିବୁ ନା? ଓ ସାଙ୍ଗ ମରିଯିବ ପା। ସିଆଡ଼େ କଣ ମୋ ବୁଲେଇ ହେଇଛୁ? ଏ ସାଙ୍ଗ, ଯଦି ଭଲ ଦୋଷ ଅଛି ଏଠୁ ଚାଲିଯା, ଚାଲିଯା ଏଠୁ।
ରୁଦ୍ର,
ହେ ଯା।
ମାମା, କୁଆଡ଼େ ଗଲ ମାମା? ଏପର୍ଯ୍ୟନ୍ତ ତମ ମୁହଁରୁ ମୁଁ କଥା ପଦେ ଶୁଣିପାରୁନି କାହିଁକି? ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ମୋର ଏମିତି ପରିସ୍ଥିତି ଦେଖି ତମେ କଣ ଚୁପ୍ ହେଇ ରହିଥାନ୍ତ? ମୋ ପାଇଁ ତମେ କଣ ମୁହଁ ଖୋଲନ୍ତନି ମତେ ନ୍ୟାୟ ଦବା ପାଇଁ?
ନାଇଁ ନାଇଁ ରେ ମା, ତତେ ନ୍ୟାୟ ଦେବା ପାଇଁ ଏ ଦୁନିଆରେ ଆଜି କେହି ନାହାନ୍ତି। ଅଛି କେବଳ ସୁଦର୍ଶନ ସାମନ୍ତରା, ତୋ ବାପାର ବନ୍ଧୁ, ତୋ ବାପା ବଦଳରେ ବାପା। ଚାଲ ମା, ମୋ ସହିତ ଥାନାକୁ ଚାଲ।
ନାଇଁ ନାଇଁ, ମୁଁ ପାରିବିନି।
କହିଲି ଥାନାକୁ ଚାଲ।
ନା, ତମେ ଥାନାକୁ ଯାଇପାରିବନି।
ମୁଁ ଥାନାକୁ ଯିବି ଶକୁନ୍ତଳା, ଯେହେତୁ ପ୍ରମାଣ ମିଳି ସାରିଛି, ଏ ରୁଦ୍ର ନାଁରେ ମୁଁ ଏଫଆଇଆର ଦେବି।
ମୁଁ କହିଲି ନା, ତମେ ଥାନାକୁ ଯାଇପାରିବନି। ଘର କେସ୍ ଘରେ ଫାଇନାଲ ହବ।
ଆରେ କି ଫାଇନାଲ କରିବି, କଣ କରିବି ମୁଁ?
ଏଇଆ ଫାଇନାଲ ହବ ଯେ ମୋ ବଡ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ମୋ ସାନ ପୁଅ ରାହୁଲ ଜ୍ୟୋତିକୁ ବାହା ହବ।
ମା, ଆରେ ଇଏ କି ଫାଇଦା ତମର, ଇଏ କି ବିଚାର ତମର? ଭୁଲ କରିବି ମୁଁ ଆଉ ଦଣ୍ଡ ପାଇବ ମୋ ସାନ ଭାଇ?
ବଡ ଭାଇର ପ୍ରାୟଶ୍ଚିତ ପାଇଁ ସାନ ଭାଇ ତାକୁ ବାହା ହୁଏ, ଏଇଟା ତ ସମାଜର ନିୟମ।
ହେଲେ ମୁଁ ବଞ୍ଚିଛି ମାମା।
ହେଲେ ତୁ ବଞ୍ଚିଲେ କଣ ହବ? ତୋ ସ୍ତ୍ରୀ ପୁରା ଅଛି। ତୋ ସ୍ତ୍ରୀ ଥାଉ ଥାଉ ତୁ କଣ ଜ୍ୟୋତି ମଥାରେ ସିନ୍ଦୁର ଦେଇପାରିବୁ?
ଶକୁନ୍ତଳା, ତମର ମନ ରଖିବା ଦରକାର, ରାହୁଲ ଏ ପରିସ୍ଥିତିରେ ତା ବଡ ଭାଇକି ବିପଦରୁ ଉଦ୍ଧାର କରିବା ପାଇଁ ଜ୍ୟୋତିକି ସ୍ତ୍ରୀର ସ୍ୱୀକୃତି ଦବନି।
ଯଦି ସେ ସ୍ତ୍ରୀର ସ୍ୱୀକୃତି ନ ଦିଏ, ତାହେଲେ ମୁଁ ତାକୁ ତେଜପୁତ୍ର କରିବି, ଧକ୍କା ମାରି ମୋ ଘରୁ ବାହାର କରିଦେବି।
ନାଇଁ ବାବା, ମୋ ପାଇଁ କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ଦୁନିଆରେ ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଗଲା ପରେ ମୋ ପାଇଁ କେବଳ ଗୋଟିଏ ରାସ୍ତା, ଆତ୍ମହତ୍ୟା।
ନାଇଁ ଜ୍ୟୋତି, ତମେ ଆତ୍ମହତ୍ୟା କରିବନି। ମୁଁ ତମକୁ ଆତ୍ମହତ୍ୟା କରିବାକୁ ଦେବିନି। ତମେ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ। ତମେ ହବ ଏ ଘରର ବଡ ବୋହୂ, ତମେ ହବ ରୁଦ୍ରଙ୍କର ସ୍ତ୍ରୀ।
ଆଉ ତମେ?
ମୋ ଫରିଆର ଅଧା ସିନ୍ଦୁର ମୁଁ ତମକୁ ଦେଇଦେବି। ମୋ ଦୀପର ଶଙ୍ଖର ପଟେ ଶଙ୍ଖ ମୁଁ ତମର ଏଇ ହାତରେ ପିନ୍ଧେଇ ଦେବି।
ମତେ ତମ ସଉତୁଣୀ କରିକି ରଖିବ ନା?
ନାଇଁ ନାଇଁ, ସଉତୁଣୀ ବୋଲି କୁହନି। ତମେ ହବ ମୋ ସାନ ଭଉଣୀ। ତମ ବଡ ଭଉଣୀ ହିସାବରେ ତମ ରାସ୍ତାରେ ସବୁ ଫଟା ମୁଁ ସଫା କରିଦେବି।
ନାଇଁ ନାଇଁ, ଗୋଟେ ଅନ୍ଧୁଣୀ ହେଇ କାହିଁକି ଏତେ ସ୍ୱପ୍ନ ଦେଖିବି?
ନାଇଁ, ତମେ ଆଉ ଅନ୍ଧୁଣୀ ହେଇ ରହିବନି। ତମେ ଏ ଦୁନିଆ ଦେଖିବ, ମୋରି ଆଖିରେ ଦେଖିବ। ମୋ ଆଖି ଦିଟା ମୁଁ ତମକୁ ଦାନ କରିଦେବି, ଦାନ କରିଦେବି, ତମକୁ ଦାନ କରିଦେବି।
ଆଉ ବନ୍ଦ କର ଭାଉଜ, ବନ୍ଦ କର। ତମେ ତମ ସ୍ୱାମୀଙ୍କ ଭୁଲ ପାଇଁ ମୁଁ ତମ ଜୀବନକୁ ବର୍ବାଦ କରିପାରିବିନି। ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି।
ଏ ମା, ମାରେ, ତୁ ଆତ୍ମହତ୍ୟା କରିଦେଲେ ଆର ପାରେ ଥିବା ବାପାର ଆତ୍ମାକୁ ମୁଁ କି ଜବାବ ଦେବି? ଏ ଦୁନିଆକୁ ମୁଁ କଣ କହିବି?
ସମସ୍ତଙ୍କୁ ଜଣେଇଦେବି ଏଇ ଜ୍ୟୋତିର ଆଉ ଆୟୁଷ ନଥିଲା ବୋଲି ଆତ୍ମହତ୍ୟା କରିଦେଲା।
ଠିଆ ହ ସେଠି। ମାରି, ପିଲାଟି ଦିନରୁ ତତେ ମୁଁ ଝିଅ କରି ରଖିଥିଲି। ସବୁଦିନ ପାଇଁ ତୁ ମୋର ସେଇ ଝିଅ ହେଇ ମୋରି ପାଖରେ ରହିବୁ।
ମାମା,
ବୋଲି ଡାକୁଛୁ, ପର କରିଦେଇ କେମିତି ଚାଲି ଯାଉଛୁ ରେ? ସବୁଦିନ ସେଇ ମାମା ହିଁ ଡାକିବୁ।
ଏ ନିଅ ରୁଦ୍ର, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।